ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ କଥା ହେଉଛି, ମୁଁ ଲଞ୍ଚରେ ଆସିଥିଲି ଘରକୁ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଘର ଦୃଶ୍ୟ। ମୁଁ ଆସିଥିଲି ଘରକୁ ଖାଇବା ପାଇଁ ଆଉ ଲଞ୍ଚରେ। ବର୍ତ୍ତମାନ ତ ସମୟ ତ ମୋର ତ ହେଇଯାଇଛି, କିନ୍ତୁ ଯାହା ବି ହେଲେ ଯିବାକୁ ପଡ଼ିବ। ବର୍ତ୍ତମାନ କିଛି କାମ ନାହିଁ, ମୁଁ ଅଧଘଣ୍ଟେ ପରେ ଯିବି। ନିଜ କାମ ତ ନିଜେ କରିବାକୁ ପଡ଼ିବ ନା, ଯାହା ବି ହେଲେ। ଘର କମ୍ପାନୀ କାମ ସହିତ, ଡ୍ୟୁଟି ସହିତ, କିନ୍ତୁ ଘରେ ବି କିଛି କାମ କରିବାକୁ ପଡ଼ିବ। କାମ କ'ଣ ନା, ଦେଖିପାରୁଥିବେ ଏସବୁ ହଣା ସରିଛି। ଆମ ଭଦ୍ରକ ଭାଷାରେ କୁହନ୍ତି କ'ଣ ନା ହଣା ସରିଛି। ସେପଟ ସବୁ କ୍ଲିଅର୍ ହେଇଯାଇଛି। ଯେଉଁଗୁଡ଼ା ସବୁ ଦେଖିପାରୁଛନ୍ତି ସବୁ ମାନେ ଗୁଣ୍ଡ ମାଟି, ଏଗୁଡ଼ା ସବୁ କ୍ଲିଅର୍ ହେଇଯାଇଛି। ଏଗୁଡ଼ା ସବୁ କ୍ଲିଅର୍ ହେଇଯାଇଛି। ଏଗୁଡ଼ାକ ପହର ଦିନ କ୍ଲିଅର୍ କରିଦେଇଛି ଆଣିକି। ଆଉ ଏଟା ମଧ୍ୟ କ୍ଲିଅର ଗୋଟେ ପ୍ରକାର କହିବାକୁ ଗଲେ କ୍ଲିଅର୍ ହେଇସାରିଛି, ଆଉ ଅଳ୍ପ କିଛି ବାକି ଅଛି। ଏଇଟା ଆଜି ଅଛି, ଏଟା ତ ଆଜି କ୍ଲିଅର୍ ହେବନି। ଏଟାକୁ ଆଜି ହାଣିଦେଲେ କାଲି 2 ଦିନ ଛାଡ଼ିକି ଆଉ ଦିନେ ହାଣିଲା ପରେ ଏଟା କ୍ଲିଅର୍ ହେଇଯିବ। ଏଟା ହେଉଛି କ୍ଲିଅର୍ ହେଇଯିବ। ମଜୁରିଆଙ୍କୁ ଡାକିଲେ ଯଦି କାହାକୁ ଜଣକୁ ଡାକିବ ମଜୁର କାମ କରିବା ପାଇଁ, ସେ ପଇସା ନେବ। ଆମ ପାଖରେ ତ ଅର୍ଥ ନାହିଁ, ଅର୍ଥ ଅଭାବ। କିନ୍ତୁ ଡ୍ୟୁଟି ସଙ୍ଗେ ସଙ୍ଗେ ତାକୁ ଯଦି ଘଣ୍ଟେ ଘଣ୍ଟେ କିମ୍ବା ଅଧଘଣ୍ଟେ ଆମେ ଯଦି ଘର ପାଇଁ ସମୟ ଦେବା, ଏସବୁ ପନିପରିବା ଲାଗିପାରିବ, ଆଉ ମଧ୍ୟ ନିଜର ପଇସା ବି ବଞ୍ଚିଯିବ। ସେଥିପାଇଁ ଆଜି ଏଇ ଖଣ୍ଡଟା ଅଛି, ମୁଁ ଆଜି ହାଣିକି ୟାକୁ କ୍ଲିୟର୍ କରିଦେବି। ତାପରେ ମଞ୍ଜି କାଲିକି ଆଣିବି, ଆଣିଲେ ସେସବୁ ପଡ଼ିବ, ଲଗା ହେବ। ମଞ୍ଜି ବି ଆସିବ, ପୁଆ ବି ଆସିବ। ଏଟା ଆମର ହେଉଛି ଗୁହାଳ ଘର, ଏଟା ଆମର ହେଉଛି ଲାଟ୍ରିନ୍। ସେ ଯେଉଁ ଦେଖିଥିବେ, ଦେଖିପାରୁଥିବେ ଯେଉଁ କଳା ପଲିଥିନ୍ ଟଙ୍ଗା, ସେଠି ଆମର ଟ୍ୟୁବୱେଲ୍ ଅଛି। ଏଟା ହେଉଛି ଆମର ବାଡ଼ି। ଘର ତ ଆମର ହେଲା ସେପଟରେ। ଆଉ ପରିବା ଲଗେଇବା। ଆଉ ଆମେ ଯେଉଁ କହୁଛନ୍ତି ପରିବା କାହିଁକି ରେଟ୍ ହେଉଛି, ପରିବା ଏଇଥିପାଇଁ ରେଟ୍ ହେଉଛି, ଆଉ ପରିବାର ବହୁତ କଷ୍ଟ, କଷ୍ଟ ଯେ ଏତେ କଷ୍ଟ, ଯିଏ ହେଉଛି ପରିବା ଚାଷ କରିଛି ସେ ହିଁ ଜାଣିଛି ପରିବାର ମହତ୍ଵ କ'ଣ, ପରିବାର କେତେ କଷ୍ଟ, କେତେ ଖର୍ଚ୍ଚ, ଆଉ ସେ ହିଁ ଜାଣିଛି। ଖାଉଟି କୁଆଡ଼ୁ ଜାଣିବେ? ତାଙ୍କ ପାଖରେ ତ ପଇସା ଅଛି, ସେ ତ ମାର୍କେଟକୁ ଆସିଲେ, କିଣିଲେ, ମୂଲଚାଲ କଲେ। ସେଟା ଟଙ୍କା କୁଆଡ଼ୁ? ପରିବା ଶସ୍ତା ହେଇଗଲାଣି ବା, ତମେ ଅଧିକା ପଇସା ନେଉଛ। ବେପାରୀକି କ୍ୱେଶ୍ଚନ୍ କଲେ, ବେପାରୀଙ୍କ ସହିତ ଯୁକ୍ତିତର୍କ କଲେ, ସିଏ ତ ବିଚାରା, ସିଏ ତ କିଣିକି ଆଣୁଛନ୍ତି, ତାଙ୍କର ବି ମଜୁରୀ ଅଛି, ସେ ତ କମ୍ ସେ କମ୍ 5 ଟଙ୍କା ଲାଭ କରିବେ ନା। ଯେ ପରିବା ପ୍ରକୃତରେ ଲଗେଇଛି, ଚାଷ ଯିଏ କରିଛି, ସିଏ ହିଁ ଜାଣିଛି କେତେ ଟଙ୍କା ଖର୍ଚ୍ଚ ଆଉ କେତେ ମେହନତ। ମେହନତର ମୂଲ୍ୟ କେହି ଦେଇପାରିବେନି, ଦେଇନାହାନ୍ତି କିମ୍ବା ଦେଇପାରିବେ ନାହିଁ।